ଓଡ଼ିଶାରେ ଏକାଠି ନିର୍ବାଚନ ଲଢ଼ିବେ ବିଜେଡି ଓ ବିଜେପି। ଚା ଖଟିରୁ ସୋସିଆଲ ମିଡିଆ ସବୁଠି ଏବେ ଗୋଟିଏ ଚର୍ଚ୍ଚା। ଏନେଇ କୁଆଡେ ଦିଲ୍ଲୀରେ ଘନ ଘନ ବୈଠକ ଚାଲିଛି। ସେଥିରେ ସଭାପତି ମନମୋହନ ସାମଲଙ୍କ ସହିତ କେତେକ ନେତା ଉପସ୍ଥିତ ଅଛନ୍ତି। କେବଳ ସେତିକି ନୁହେଁ, ଏନେଇ ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଘୋଷଣା କରାଯିବ ବୋଲି କୁହାଯାଇଛି। ଏପରିକି ଆସନ ଭାଗବଣ୍ଟା ମଧ୍ୟ ସରିଛି। ଲୋକସଭା ନିର୍ବାଚନରେ ଓଡ଼ିଶାର ମୋଟ 21ଟି ଆସନ ମଧ୍ୟରୁ ବିଜେପି 14ଟିରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଥିବା ବେଳେ ବିଜେଡିକୁ ସାତଟି ଆସନ ଛାଡ଼ି ଦେଇଛି। ସେହିପରି ବିଧାନସଭାର 147ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଶାସକ ବିଜେଡି 106 ଓ ସହଯୋଗୀ ବିଜେପି 41ଟି ଆସନରେ ପ୍ରାର୍ଥୀ ଦେବାକୁ ଯାଉଛନ୍ତି। ନବୀନ ପଟ୍ଟନାୟକଙ୍କୁ ଏହି ମେଣ୍ଟର ନେତା ଏବଂ ଭାବି ମୁଖ୍ୟମନ୍ତ୍ରୀ ଭାବରେ ଭୋଟଦାତାମାନଙ୍କ ସାମ୍ନାରେ ଉପସ୍ଥାପନ କରାଯିବା ନେଇ ସ୍ଥିର କରାଯାଇଛି। ସେହିପରି ବିଜେଡି ଓ ବିଜେପି ମଧ୍ୟରୁ ଜଣେ ଲେଖାଏଁ ମୋଟ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ତେବେ ଏନେଇ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ସ୍ପଷ୍ଟ ହେବ ବୋଲି କୁହାଯାଇଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଖବରରେ କେତେ ସତ୍ୟତା ରହିଛି, ତାହା ସମୟ କହିବ। ତେବେ ଆପଣଙ୍କୁ କଣ ଲାଗୁଛି, ସତରେ କଣ ଓଡ଼ିଶାରେ ବିଜେଡି ଓ ବିଜେପି ପୁଣି ଥରେ ଏକାଠି ନିର୍ବାଚନ ଲଢ଼ିବେ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଓ ଭିଡିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। Bureau report, PPL Odia.